ବାହାର କରୁ ଆମେ ଛୁଆବେଳେ। ଏଇ କ'ଣ ମାନେ ଏଇଟା କୁହନ୍ତି ସିଜୁ ଆମେ କହୁ, ଜଣେ ଜଣେ ସବୁ ନଖ ଜଡ଼ାନା ଏମିତି କ'ଣ ସବୁ ବୁଢ଼ା ବୁଢ଼ୀ ମାନେ ବୟସ୍କ ଲୋକ କୁହନ୍ତି। ଆଉ ଦାନ୍ତ ବି ଘଷନ୍ତି। ଆଉ ଆମେ ତା ଯେଉଁ ଡେମ୍ଫ ଭାଙ୍ଗି କରିବୁ, ସେ ଫୁଟୁକା ଉଠିବ, ଆମେ ସେ ଧରିବୁ। ଆଉ ଛୁଆବେଳେ ମୁଁ ସେତେବେଳେ କୁନିଟେ ହେଇଥିଲି, 2-3 ବର୍ଷ ତଳ କଥା କହୁଛି। ମୋତେ 27 ହେଲାଣି, ସେଇ ହିସାବରେ ମୁଁ 20 ବର୍ଷ କି 22 ବର୍ଷ ତଳ କଥା କହୁଛି। ଯେଉଁମାନେ ଥିବେ ସେମାନେ ଜାଣିପାରିବେ। କେଉଁମାନେ ବ୍ରସ୍ କରିଛ ଏଥିରେ ମୋତେ କହିବ। ମୁଁ ବ୍ରସ୍ କରିନି, କିନ୍ତୁ ଫୁଟକା ଫୁଟେଇଛି, କିନ୍ତୁ ବ୍ରସ୍ କରନ୍ତି ମୁଁ ଦେଖିଛି। ଉଠି ଦିଆ।
ସେଇ କଥାରୁ ରାଗିଲା ଯେ ମୁଁ କହିଲି, ତୁମର କଣ କାମ ସରିଗଲା ନା ସାଙ୍ଗ ହେଇକି ଫେର।
ଅମୁଲ 2ଟା, ଧୂପ ଗୋଟେ, ନିମକି ଆଉ ବିସ୍କୁଟ ଆଉ ସାଧା ପୁଡ଼ିଆ। ଆଇଁଷ ଫାଇଁଷ ଖାଇଲେ ଗୋଟେ ପୁଡ଼ିଆ ନ ଖାଇଲେ ପାଟି ଗୋଟେ କେମିତି ସ୍ମେଲ୍ ହେଉଛି, ତ ପୁଡ଼ିଆ ନେଇଲି। ଚାଲନ୍ତୁ ଘରକୁ ଯିବେ, ଚା କରି ପିଇବା, ତାପରେ କଥା ହେବା। ଏଇଟା ଆମ ସ୍କୁଲ ଥିଲା, ଦେଖନ୍ତୁ। ଏଇଟା ଆମ ମାଇନର ସ୍କୁଲ ଥିଲା, ସେଠି ଆମ ହାଇସ୍କୁଲ। ଆମେ ଏଇଠି ସବୁ ପଢ଼ୁ। ଆମେ ପଢ଼ିଲା ବେଳେ ଏତେ ଗଛ ଫଛ ନଥିଲା, ଅଳ୍ପ ମାନେ ବଣ ପୁରା ଥିଲା ଏଇଟା। ଏବେ ସବୁ କଟାକଟି ହେଇ ଅଳ୍ପ ଅଛି। ଆଉ ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ୟାରି ଲାଇଫଷ୍ଟାଇଲ୍କୁ। ବର୍ତ୍ତମାନ ସକାଳ 7:30 ବାଜିଲାଣି, 7:30 ନୁହେଁ, 6:50 ବାଜିଛି। ତ ଭାବୁଥିଲି, ସବୁଦିନ ଭାବୁଛି ଅମୁଲ ଚା ପିଇବିନି, କାହିଁକିନା ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ଗ୍ୟାସ୍ ହେଇଯାଉଛି। କିନ୍ତୁ ଠିକ୍ ଯେମିତି ଚା ପିଇବା ଟାଇମ୍ ହେଇଯିବ, ଆଜି ପିଇ ଦେଉଛି, ଛାଡ଼ିଦେବି କାଲିକି, ଏଇଆ ଭାବୁଛି। ଏନିୱେ, ବର୍ତ୍ତମାନ ଯିବି ଟିକେ ଦୋକାନକୁ, ଆମ ସେ ବଡ଼ବାପାଙ୍କ ଦୋକାନ ଅଛି, ସେ ଯାଇକି ଅମୁଲ କ'ଣ କିଛି ସ୍ନାକ୍ସ ଫ୍ନାକ୍ସ ନେଇ ଆସିବି, ଟିକେ ଖାଇବି। ଓ କିନ୍ତୁ ଯାହାକୁ ଆଜି ସନ୍ଧ୍ୟାଠାରୁ ମୁଁ ଏକ୍ସରସାଇଜ୍ କରିବି, ସବୁଦିନ ଏକ୍ସରସାଇଜ୍ କରିବି ଭାବୁଛି, କରିପାରୁନି। ଆଉ ବହୁତ ମୋଟା ହେଇଗଲିଣି ନା, ସିରିୟସଲି ମୋଟା ହେଇଗଲିଣି। ଆଉ କ'ଣ କରିବା, ଟିକେ ଗୋଟେ ମାସ ଭିତରେ ମୋତେ ମ୍ୟାକ୍ସିମମ୍ 5 kg weight loss କରିବାର ଅଛି। ପାରିବି ତ? ନିଶ୍ଚୟ ପାରିବି, କାହିଁକିନା ମୁଁ 3 ମନ୍ଥସରେ 7 କେଜି ୱେଟ୍ କମେଇଥିଲି। ଗୋଟେ ମାସରେ 5 କେଜି ଯଦିଓ ନ ହେବ, 3 କେଜି ତ ମ୍ୟାକ୍ସିମମ୍ ହେଇଯିବ। ତ ଚାଲନ୍ତୁ ଯିବା, ଏখাନେ ଗୋଟେ ଆଣିବା, ଆଣିକି ଆସିକି କଥା ହେବା। ଚାଲନ୍ତୁ। ଟିକେ ଭାଇ, ତୁ ବ୍ରସ୍ କରିଛୁ ନା? ଟ୍ୟୁସନ୍ ଯିବୁ ନା?
ଏଇଗୁଡ଼ା କୁଟନା ସେଇଠି କୁଢ଼େଇ ଦେ।
ଅଜୟ ଦୋକାନ କେତେବେଳେ ଖୋଲା ହେଉଛି ଲୋ?
କୋଉଗୁଡ଼ାକ?
7ଟା।
କୋଉଗୁଡ଼ାକ?
ସେଇ
ହେ, ଜଲ୍ଦି ଖୋଲା ହେଉଥିବ ନା, 7ଟା।
ପାଣି ଦେବେ।
ଠିକ ନା? ଚୁଡ଼ା କିଲେ ଆଣି ଚକୁଟି ଦେ।
ଆଣ ବା ଦେହରେ ପାଣି ଦେବେ।
ପାଣି
ଏଟାକୁ ନଉନୁ।
ଏ ବାଲ୍ଟିର ଅବସ୍ଥା ନାହିଁ। ପୋଖରୀ ପାଖରୁ ଦେଢ଼ ବାଲ୍ଟି ଆଣି।
ଏତିକି ଆମ୍ବ କେତେ କିଲୋ ହେବ ଲୋ?
ଟିକା ଏଟାକୁ
କହୁଛି କିଛି
ଛୋଟ ଛୋଟ ଆମ୍ବ ଗୁଡ଼ା ବେଶୀ ଏଥିରେ ପଡ଼ିଛି, ଛୋଟ ଛୋଟ ଗୁଡ଼ରେ ଆମ୍ବ ଗୁଡ଼ା।
ତୁ ତ କିଛି ଲଗେଇଥିଲା।
ତୋର କ'ଣ ମୁଣ୍ଡ କୁଣ୍ଡେଇଲେ ତୋତେ କଷ୍ଟ ହୁଏ?
ନେ ରୁହ, ତା ମୁଣ୍ଡଟା କୁଣ୍ଡେଇ ଦଉଛି।
ନେ, ଚୁଟି କାଢ଼ିକି ମଧ୍ୟ ରଖିନେବି।
ଚୁଟି କାଢି ପାନେ ରଖ, ବାଲ୍ଟି ଦେ, ସେ ବାଲ୍ଟି ଚୁଟି ଦେଇଛି।
କିଏ ଶୁଣୁଛି ସେଠି? ଟିକି ଭାଇ ଶୁଣୁଛି, ତା ମା ଶୁଣୁଛି।
ଆଉ ଟିକେ ଭାଇ ମୁଣ୍ଡ କୁଣ୍ଡାଉଛି, ତା ମା କୁଣ୍ଡା।
3 ଘଣ୍ଟା ହେଲାଣି।
ଉଠିକି ଫେର ଯାଇ ଶୋଇପଡ଼ିଲା।
ଶୋଇପଡ଼ା ଟିକେ, ପାଗଟା ଭଲ ଦେଇଛି, ଛୋଟ ଛୁଆଟା।
ଛୁଆ ଲୋକ ତାର କଣ କରିବ? ବାସି କାମ କରିବ, କରିବା ଲୋକ ଶୋଇକି ରହିବ।
4ଟାରୁ ଉଠିଛି ବୋଲି ହାଇ ଲାଗୁଛି ଖାଲି।
ଶୋଇଥିଲା, ଡାକିଲି।
ଆଉ ଆଜି ଆମ୍ବ କିଛି ପଡ଼ିବନି, ସବୁ ଯେତିକି ଆମ୍ବ ପଡ଼ିଥିଲା ସବୁ ପକେଇ ଦେଇଛି ନା ବୋଉ? ସେ ଆମ୍ବ ସବୁ ଧୋଇ ଦେଇକି ରଖିବ ତ ସବୁ ପଚିଯିବ, କାଦୁଅ ଲାଗିଛି। ଏତେ ଜୋର ପବନ ହେଇଛି, ଆମ ଗଛ ବି ଦୁଇଟା ଭାଙ୍ଗି ଯାଇଛି।
ମୁଁ ବାସନ ମାଜା କରିକି ରଖେନା, ଧୋଇ ଧାଇକି ପରିଷ୍କାର କରିକି।
କ'ଣ ବାଇଗଣ ପଲ୍ଲୀ ଆମ୍ବ, କଞ୍ଚା ଆମ୍ବ,
ହୁଁ, ଏଇଗୁଡ଼ା ପାଚିଲା ନା?
ପାଚିଲା ଚେରୁ ଆମ୍ବ ପଡ଼ିନଥିଲା କି?
ଏଇଗୁଡ଼ା କଣ? ଏଇଟା ଆମ୍ବ କାହିଁକି କେଜାଣି? ମୁଁ ଭଲସେ ମୁଁ ତ ଚାରିଆଡ଼େ ଖୁଣ୍ଟି ଦେଇଛି, କୋଉଠି କଣ ପଡିଥିଲା? ବେଶୀ ଆମ୍ବ ପଡୁନଥିଲା।
ସବୁ ଝଡ଼ି ପଡ଼ୁଛି ଆଉ।
ଚେରୁଆ କିନ୍ତୁ କଞ୍ଚା।
ଏଇଟା କ'ଣ ବାଇଗଣ ପଲ୍ଲୀ ଆମ୍ବ? ଲୁଣ ପକେଇନୁ କି?
ଲୁଣ ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି। ଖାଇବୁ କି?
ନା, ମୁଁ ତ ଖାଇବିନି, ସକାଳୁ ଆମ୍ବିଳା ହେଇଯିବ ପାଟି।
ଆମ୍ବିଳା ମିଠା ଲାଗିବ ନା ଆମ୍ବିଳା?
ତୋ ବାବୁ ତାକୁ ଏଇଟା ଛାଡ଼ିମି, ଦେଖିବ, କହିବେ ପୁଅ ପିଲା କୋଉଠି ଖାଆନ୍ତି ଆମ୍ବକୁ ଲଗେଇକି। ଏଇ ପଟରୁ ଖଣ୍ଡେ, ଏଇ ପଟୁ।
ଏଇ ଗନ୍ଧକୁ ଖାଇଲେ।
ଲୁଣ ପକେଇଛୁ ନା?
ଖାଇବୁ କି? କେମିତି
ଖଟା ଆମ୍ବଟା ଖାଇ ଭଲ ଲାଗିବ, ପୁରା ମିଠା ଲାଗୁଛି। ମୁଁ କେତେ ଥର ଖାଇଛି ଏମିତି କରିକି।
ମୁଁ ବା ଟ୍ରେନରେ ଖାଇଦିଏ। ମୁଁ ଟ୍ରେନରେ ସବୁ କାଟିକି ଛୁରୀ ଖଣ୍ଡ ହବା ହବା କରି କାଟିକି ଦେବେ ଲଙ୍କା।
ଯାଇଥାନ୍ତି, କାହିଁ ଯିବି, ଚାଲିଗଲେ ଟିକେ ଏକ୍ସରସାଇଜ୍ ହେଇଯିବ। ଆଉ ଚାଲିବାଟା ବହୁତ ଭଲ ଦେହ ପାଇଁ, ବିଶେଷ କରି ଯେଉଁମାନେ ଘରେ ବସୁଛନ୍ତି। ସେଇଥିପାଇଁ ଭାବିଲି ଚାଲିକି ପଳେଇବି। ଆମ ଗଛ ଭାଙ୍ଗି ଯାଇଛି ଦେଖନ୍ତୁ, କାଲି ବର୍ଷା ହେଇଥିଲା, କାଲି ଯେଉଁ ପବନ ହେଇନଥିଲା, ସବୁ ଭାଙ୍ଗି ଯାଇଛି, ସେଠି ଭାଙ୍ଗି ଯାଇଛି, ସବୁ ଭାଙ୍ଗି ଯାଇଛି। ଶାଗ ଗୁଡ଼ା ସବୁ ଉଡ଼ି ଯାଇଛି ଦେଖ, ପାଣି ହେଇକି ପୁରା ଶୁଖି ଯାଇଥିଲା, କାଲି ପୁଣି ପାଣି ହେଇଯାଇଛି। ମୁଁ ସକାଳୁ ସବୁଦିନ ଏକ୍ସରସାଇଜ୍ କରେ, ଆଗରୁ କରେ। ମୋ ଟ୍ରେଡ଼ମିଲ୍ ବି ଅଛି, ଯେଉଁ ମାନେ ଯେଉଁ ଚାଲିବା ମେସିନ୍ଟା, ତଥାପି ମୁଁ ଚାଲୁନି, କୋଢ଼ି ହେଇଯାଇଛି ଆଉ କ'ଣ। କିନ୍ତୁ ସକାଳୁ ଚାଲିବାଟା ବହୁତ ଦରକାର। ମୁଁ ବି ବହୁତ ଚାଲେ, ଆଉ ମୁଁ ବି ବହୁତ ୱେଟ୍ ଲସ୍ କରିଥିଲି ମଝିରେ, ବହୁତ ମୋଟା ହେଇଥିଲା, ସବୁ ପୁରା ଲାଗିଯାଇଥିଲା। ସେତେବେଳେ ମୁଁ ଭିଡ଼ିଓ ବନଉନଥିଲି। ଚାଲନ୍ତୁ ଦୋକାନ ଯାଇକି ରାସ୍ତା ପାଖକୁ ଯାଉଛି, ଦେଖାଉଛି। ଆମ ଏଇଟା ଆମ ଘର ହେଇ ଏଇ ରାସ୍ତାଟା ଆମେ ଯାଉଛୁ ଦୋକାନ। ସେଟା ମାଙ୍କଡ଼ ବସିଛନ୍ତି ଯେଉଁ ରାସ୍ତାରେ ମୁଁ ଯାଉଛି, ଚାପି ଚାପି ପଳେଇବି, ଦେଖିବି କେମିତି ବସିଛି। ମୋତେ ଭାରି ଭୟ ମାଙ୍କଡ଼କୁ। ଯଦି ପାଖରୁ ଡେଇଁବ ନା, ଆମ ଅବସ୍ଥା ଖରାପ କରିଦେବ। ସେମାନେ ଚାହିଁଲେଣି ମୋତେ ପୁଣି। ମୋ ଛୁଆ ଟ୍ୟୁସନ୍ ଯାଉଛନ୍ତି। ଏଇ ରାସ୍ତାଟା ମୁଁ ଯଦି ମନ୍ଦିରକୁ ଯାଏ, ଆଉ ଏଇଟା ବି ଆମ ଏଇପଟ ରାସ୍ତା, ଆମ ଗାଁ ତ ଏଇ ପାଖରେ, ଆମ ସେ ସାଇଡ଼୍ରେ ଘର। ଆଗରୁ ଏଇ ଯେଉଁ ଓହଳ ଲାଗିଯାଇନି, ସେଇଠି ଆମେ ସବୁ ଖେଳୁ, ପୁରା ଏତିକି ସରୁଥିଲା। ମୁଁ ଟିକେ ରାସ୍ତାରେ କମ୍ଫର୍ଟେବଲ୍ ମୋବାଇଲ୍ ଧରି ଭିଡ଼ିଓ କରିବା ତ ମୁଁ କରିପାରୁନି। ଭିଡ଼ିଓ ଅନ୍ କରୁଛି କି ଗୋଟେ ଆସିଲେ ତଳକୁ କରିଦେଉଛି। ଏମିତି ବେଶୀ ହୋଲ୍ଡ କରି ଧରି ହେଉନି, ହାତ ବିନ୍ଧୁଛି। 10 ଥର ଫୋନ୍ଟା ତଳକୁ କରିସାରିଲିଣି। ଯିଏ ଆସୁଛନ୍ତି ଯାଉଛନ୍ତି, ମୁଁ ଫୋନ୍ଟା କରିଦେଉଛି। ମୋତେ ଲାଜ ଲାଗେ, ମୁଁ କରିପାରେନି।
ଆପଣମାନେ ଫ୍ୟୁଚର ଅପସନ୍ ଟ୍ରେଡିଂ ୟୁଜ୍ କରିକି ଏଥିରୁ ଭଲ ପଇସା ଇନକମ୍ କରିପାରିବେ।
ଗୋଟେ ଅମୁଲ ଦିଅ।
କିନ୍ତୁ ମନରେ ବହୁତ ସାରା ବେନିଫିଟ୍ ଦେଉଛି, ଯେପରିକି ଆପଣଙ୍କୁ ୟୁଜ୍ କରିବା ବହୁତ ସିମ୍ପଲ୍ ଅଛି, କିଛି ଆପଣଙ୍କ ନଲେଜ ନଥିଲେ ବି ୟୁଜ୍ କରିପାରିବେ। ତା ସହିତ ସିକ୍ୟୁର ଅଛି, ରେଜଲ୍ଟ ବି ବହୁତ ଭଲ ଦେଉଛି। କାହିଁକି ଯାଆନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ପିନ୍ କମେଣ୍ଟ ଅଛି, ଯାଇକି ଚେକ୍ଆଉଟ୍ କରନ୍ତୁ ଆଉ ଡାଉନଲୋଡ୍ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗିରଫ ହେଲେ ଧର୍ମ।
ଏଇ ମନ୍ଦିରଟାକୁ ମୁଁ ଆସେ, ଦେଖ ସଜେଇ ବି ଯାଇଥିଲି, ସବୁ ଫୁଲ ଫୁଲ ଅଛି। ଏଇଟା ଆଣିଲି ଅମୁଲ ଗୋଟେ ଆଉ ଧୂପ ଗୋଟେ, ଅମୁଲ 2ଟା, ଧୂପ ଗୋଟେ, ନିମକି ଆଉ ବିସ୍କୁଟ ଆଉ ସାଧା ପୁଡ଼ିଆ। ଆଇଁଷ ଫାଇଁଷ ଖାଇଲେ ଗୋଟେ ପୁଡ଼ିଆ ନ ଖାଇଲେ ପାଟି ଗୋଟେ କେମିତି ସ୍ମେଲ୍ ହେଉଛି, ତ ପୁଡ଼ିଆ ନେଇଲି। ଚାଲନ୍ତୁ ଘରକୁ ଯିବା, ଚା କରି ପିଇବା, ତାପରେ କଥା ହେବା। ଏଇଟା ଆମ ସ୍କୁଲ ଥିଲା, ଦେଖନ୍ତୁ ଏଇଟା ଆମ ମାଇନର ସ୍କୁଲ ଥିଲା, ସେଠି ଆମ ହାଇସ୍କୁଲ। ଆମେ ଏଇଠି ସବୁ ପଢ଼ୁ। ଆମେ ପଢ଼ିଲା ବେଳେ ଏତେ ଗଛ ଫଛ ନଥିଲା, ଅଳ୍ପ ମାନେ ବଣ ପୁରା ଥିଲା ଏଇଟା। ଏବେ ସବୁ କଟାକଟି ହେଇ ଅଳ୍ପ ଅଛି। ଆଉ ଦେଖିଲା କରେଣ୍ଟ ନାହିଁ, ଚା କେମିତି କରିବି? କରେଣ୍ଟ ଆସୁ ଚା କରିବା। ଆଉ ପିକନ ତ ସାଙ୍ଗ ବହୁତ ହେଇଯିବ। ହେଁ, ପିକନ ସାଙ୍ଗ ହେଇଛି, କ'ଣ ହେଲା? ମୁଁ ଦେଇଦେଉନୁ। ଲକି ଲକି ଲକି, ଥାଉ ଥାଉ, ଶୋ ଶୋ, ମାନେ ତୋ ଡ୍ରେସ୍ ନାସ୍ନା ହେଇଯିବ। ଡାକିଲା ମାନେ ଦୌଡ଼ିଲା। ଜାକି ଜାକି ଜାକି, କ'ଣ ସେ ଚାଟି ହେଉଛି ଦେଖେନି। ଆଉ ଲକି ଆମର ଭଲ, ଲକି ଯେତେବେଳେ ଦେଖିବ ସେ ଆସିବ। ଶୋ ସେଠି ଶୋ। ମାଛି ଲାଗୁଛନ୍ତି ନା କ'ଣ? ବର୍ଷାରେ ସବୁ ଉପୁଡ଼ି ପଡ଼ିଛି ସେ ଗଛ, ଏ ଗଛ। ଏଇଟା ଆକ୍ଚୁଆଲି ଫୁଲ ଗଛ, ଜାଣିଛ ଯଦି କିଏ କମେଣ୍ଟରେ ଏଇଟା କେଉଁ ଫୁଲ ଗଛ? ଏଇଟା ଗୋଟେ ଫୁଲ ଗଛ। ଦେଖ ଲାଲ ଅଶୋକ, ଇଏ ଗୋଟେ ଅଶୋକ, କେତେ ସୁନ୍ଦର ଦେଖାଯାଉଛି ନା କଲରଟା। ମାନେ ଫୋନରେ କାହିଁ ଟିକେ ଅଲଗା ପ୍ରକାର ଆସୁଛି, କିନ୍ତୁ ପୁରା ରକ୍ତ କଲର ଏଟା। ଏଇ ମନ୍ଦାର ମୋତେ ଏତେ ଭଲ ଲାଗୁଛି, ମୁଁ ଜମା ଛିଣ୍ଡଉନି ଫୁଲ ଗୁଡ଼ାକୁ। ଚା ବନେଇକି 10 ମିନିଟ୍ ହେଲା କରେଣ୍ଟ ଆସିଲା। ଆପଣମାନେ ଟିକେ ପିଇ ଦିଅନ୍ତୁ। ମୁଁ ଚାଟାକୁ ପିଏ ବି, କିନ୍ତୁ ବେଶୀ ଏତେ ପିଇବାକୁ ପ୍ରିଫର୍ କରେ ନା, କିନ୍ତୁ ବୁଡ଼େଇ କିଛି ଖାଇବା ମୋତେ ଭଲ ଲାଗେ। ତ ଆଜି ନିମିକି କିଛି ଗୋଟେ ବୁଡ଼େଇ ଖାଇଲେ ଭଲ ଲାଗେ, ଚାଟା ମିଠା ହେଇଯାଇଛି। ଭାତ ଚା ପିଇଗଲା। ନିମିକିଟା ବେଶୀ ମିଠା ନୁହଁ ତ, ଭଲ ଲାଗେ ଖାଇବା ପାଇଁ। ସକାଳୁ ସକାଳୁ ଆଜି ଚା ପିଇଲାଣି ହାତରେ। ବର୍ଷା ହେଇଛି ବୋଲି ଟିକେ କାଲି, ଆଜି ଟିକେ ପାଗଟା ଭଲ ଲାଗୁଛି ଟିକେ। ମୁଁ ଖାଇସାରି କଥା ହେଉଛି। କାଲି ବାତ୍ୟାରେ ସବୁ ଆମ୍ବ ପଡ଼ିଛି। ଏ ସବୁ ପାଚିଲା, ହେଲେ ସବୁ ପାଚିଲା ଗୁଡ଼ା। ଆକୁ ସବୁ ଧୋଇ ଦିଅ ଟ୍ୟୁବୱେଲ୍ ପାଖରେ। ଏତିକି ଆମ୍ବ ସବୁ କାଲି ପବନରେ ପଡ଼ିଛି। କମ୍ ଏଇଥିରେ ତ 50 କିଲୋ 30 କିଲୋ ଖଣ୍ଡେ ହବ। ଆକୁ ଧୋଇଦେଲୁନୁ।
ମୁଣ୍ଡ
ଗୋଟେ ଗୋଟେ କଞ୍ଚା ବି ଅଛି ଏଥିରେ।
ଗୋଟା ଦେଖୁନୁ, ସେ ଟିଏଲ ପାଖକୁ ନ ନେଇକି ସେ
ପଚିଯିବ କାଦୁଅ, ଧୋଇଦେଲେ ଯାଇ ହେବ। ଏଇଗୁଡ଼ା ସବୁ ପୁରା ଭଲ। ଇଏ ଗୋଟେ ପିଲା ଏବେ ଉଠିଲା, ଉଠିବ ମାନେ ଆଗେ ଯିବ ଡ୍ରେସିଂ ଟେବୁଲ ଆଗରେ ସଜ ହବ। ମୁଣ୍ଡ କୁଣ୍ଡେଇବୁନି? ଆଚ୍ଛା, ମୁଣ୍ଡ କୁଣ୍ଡେଇକି ଟ୍ୟୁସନ୍ ଯିବୁନି କି? ମଝିଆ ମଝିଆ ପାଲୁ କବିତା ତାକୁ ଯିଏ ଦେଖିବ ଫାଷ୍ଟ ସେ ଜାଣିପାରିବନି ତ ଇଏ ପାଗଳା ବୋଲି। ସେ ବସିଛି ଦେଖୁନୁ ଭଲ ମଣିଷ କଳା ଫଳା ପିନ୍ଧି, ଆଖିରେ କଳା ପିନ୍ଧି।
ଜଗିଛି ଦେଖ କେମିତି।
କବିତା ଦେବା ତାକୁ ଯିଏ ଦେଖିବ ସେ ଜାଣିପାରିବ ଇଏ ପାଗଳା ବୋଲି। ତାର ଭଲ ମଣିଷ ବସିଛି ଦେଖୁନୁ।
କଥା କହିବି ଶୁଣିବନି।
ତୋ କଥା ଶୁଣୁଛି ନା କ'ଣ?
କାହା କଥା?
ସେଠି ଖପାଡ଼େ ତାକୁ ସେଠୁ ଆଣିକି ପକେଇଲା।
ଆଜି ପୁଣି ବର୍ଷା ହବ, ଆଗ ଶୁଖେଇ ଯଦି ଆଣିବ, ନହେଲେ ସବୁ ପାଣି ପଶିବ।
ମୁଁ ରଖେ ଫେରେ ଯେମିତି ଖରା ଯିବ ପା ମୁଁ ଆଣିକି ଆଇତି କରିଥିବି।
କାହିଁକିନା ଶୋଇ ପଡ଼ିଥିବୁ କରିଥିବୁ, ତୁ ଯଦି ଶୋଇପଡ଼ିଥିବୁ ଇଏ କେହି ଆଣିବେନି।
ମୁଁ ରଖେନା, ମୁଁ ଆଣିକି ଏଠି ରଖେ।
ଯଦି ଗାଧୁଆଳ ଚାଲି ଆସିଲା।
ତୋ ମନ ତ ଇଏ କେହି ଯିବେନି।
କିଏ ଯାଆନ୍ତି କିଏ ସବୁ ନେଉଟା ପାଉଟା ଶୁଖେଇକି।
କୁଆଡ଼େ ଯିବୁ?
ପାସ୍ତା ନେଇଛି କରିଦିଅ।
ଆଁ, ସେ ପାସ୍ତା ମୁଁ ଖାଏନା ପାସ୍ତା।
ପାସ୍ତା
ତୁ କ'ଣ ଇପି ଆଣିପାରିଲୁନି?
ନା।
ତୁ ପାସ୍ତା ଖାଇବୁ ବାପା
ଇପି ଆଣିନଥାନ୍ତୁ।
ପାସ୍ତା ଖାଇବୁ?
କହିଲା ପାସ୍ତା ଆଣିବୁ।
ଏ କହୁନୁ, ଏ ଏ ଏ ନିଅ ପାସ୍ତା କହ।
ଏ ନିଅ ପାସ୍ତା।
ଜୋରେ ଏଠି ପାଖକୁ ଆସି କହିବ,
ଏ ନିଅ ପାସ୍ତା।
ଧରିକି କହିବୁ।
ପାସ୍ତା।
ଯା ସିଆଡ଼ୁ ଘରୁ ବାହାରିଆ ରାସ୍ତା ଯା।
ପାସ୍ତା ପାସ୍ତା, ଡାଲମା ଡାଲମା, ମଟନ ମଟନ, ମଣି ବିରିୟାନୀ ବିରିୟାନୀ।
Chicken, chicken.
ତୁ ଏତେ ଖାଉଛୁ ନା ବିରିୟାନୀ?
ମଟନ ମୁଣ୍ଡ ମଣି କହ ବିରିୟାନୀ ବିରିୟାନୀ।
ବାପା କହିଲା ଭଲ ଲାଗୁଛି ନା?
ଚଣ୍ଡିଲୋ ମାରନି ଖାଇବା।
ମୁଁ ଖାଇଲା ପରେ କହିବି ଭଲ ହେଇଛି।
ୟାକୁ ଦେଇ ଆଣି କୋଉଠି ହାଣିକା ଟିକେ ଦେଖିବୁ।
ଆଉ ଚାମଚ ଦେନୁ। ତୁ ଖଟା ଖାଉନା ଲୋ?
ମିଠା ପଡ଼ିଛି ବା, ରାଗ ପଡ଼ିନି।
ଦେଖା ତୁ ବାପ ଚୋରି କରି ଖାଉଛି ସେ।
ଏଇ ଏଇଆକୁ ମୁଁ ବସିକି ଖାଇବାକୁ।
ହେ ଏମିତି କରିଛୁ କରି ଲିପଷ୍ଟିକଟା ଭାଙ୍ଗିଛୁ। ଜମା ଜମା ଏ ଜମା ଜମା ଏମିତି କରି ହାତରେ ପକାଇ ଲିପଷ୍ଟିକ ଭାଙ୍ଗିଛି ମମି।
ବାଙ୍କି ଯାଇଛି ବୋଲି ପଡିଗଲା।
ଛୁଆଙ୍କ ନାଁ କହୁଛି ସେ ଭଗବାନ ଛୁଆଙ୍କ କଥା କହିଲେ ସରିଦେବେ।
ନା ଲୋ, ସବୁ ଭାଙ୍ଗି ଦେଇଛନ୍ତି ଆଗରୁ।
ତୁ ଆଖି ଆଗରେ ତ ଏଇଟା କରିଲୁ, କାହିଁକି ନ କରିଥିବୁ? ମତେ କହ। ଫୁକୁଲ ନା ଦେଇଦେଲା।
ସେଇଥିପାଇଁ କୁନି ବାବୁ ଡାକୁଛି, ଆଉ କଣ ପାଇଁ ମାରିକି ରାଗ ସୁଝାଉ ମୋ ଉପରେ।
ଦେଖ ଦେଖ ମଣି ଦେଖ, ସିଆଡ଼େ ସିଆଡ଼େ ହେ ଖେଞ୍ଚିଦବ ସେ ଧରିଛି ହାତକୁ।
ତା ହାତ ଛାଡ଼, ତା ହାତ ଛାଡ଼, ତା ହାତ ଛାଡ଼।
ମାଆକୁ ସବୁ ମାରନ୍ତି ନା?
ରାଗ ସୁଝିବ
ବଦମାସି ଛୁଆ ଯିଏ ମାଆକୁ ମାରନ୍ତି।
ଦେଖିଦେ।
ବେ ବଦମାସି ଛୁଆ ଯିଏ ମାଆକୁ ମାରନ୍ତି।
ପୋଖରୀ କରିଦେମି, ଗାଧେଇବୁ। ଫେର ଗାଧେଇବୁ, ଫେର ଗାଧେଇବୁ ପା, ଫେର ଗାଧେଇବୁ। ମୁଁ ପୋଖରୀ କରିଦେମି, ଗାଧେଇବୁ।
ଇବେ
ମୁଁ ଏବେ ପୋଖରୀ କରିଦେମି, ପୋଖରୀ କରିଦେମି, କାନ୍ଦେ ପୋଖରୀ କରିଦେମି, ଗାଧେଇବୁ।
କୁକୁର ମାରି ମୁରିକି ପଶିଛି ବେ, କୁକୁର ମାରି ମୁରିକି ପଶୁଛି।
ଖାଇବା ଦବ, ଖାଇବା ଦବ।
ହଁ ଯିମି ପା, ହଁ ଯିମି ପା, ଯିମି ପା।
ହଁ, ଆଇନି ଆଇନି, ଦେଖିବା କ'ଣ ପୋଖରୀ ହଉନି। ଆଇନି ଶୁନି କିଏ କଲାନି ଦେଖିବା।
ସେଇଠି ବଡ ପୋଖରୀଟା ହବ, ସେ ଗାଧେଇବ।
କିଏ
ତୋ ଝିଅ କିଏ?
କଣ ଖାଇଛ?
ତାଙ୍କର ମୋଟେ କୋଉଠୁ ଆଣୁନାହାନ୍ତି ନା କଣ? ତାଙ୍କର ବାଡ଼ି ଅଛି।
ସବୁ ଆଣୁଛନ୍ତି, ସିଏ ଟିକେ ପ୍ରଶଂସା ନେବ।
ପାଳ ବାଡି ଅଛି ଗୋଟେ ଆମ୍ବ ଗଛ ସେଇ।
ପଡ଼ିଥିଲି, ଉଠିଲେ ବସି 2 ଘଣ୍ଟା ହେଇଗଲାଣି, ଆସି 1:50 ହେଲାଣି। ମୁଁ ଯିବି ଖାଇବାକୁ, ରୋଷେଇ ସରିନି। ମୁଁ ଆଜି ପଖାଳ ଭାବୁଛି ଖାଇବି। କୁକୁର ଦୁଇଟା କିଛି ଶୁଣି ଦେଉନାହାନ୍ତି। ଆଜି ବି ବର୍ଷା ଆସିଲାଣି, ଆଜି ବର୍ଷା ହଉ, ବାତ୍ୟା ହଉ, ସେଦିନ ଭଳିଆ ହଉ, ବର୍ଷା ବାତ୍ୟା ଯାହା ହେଉଛି ହଉ, କିନ୍ତୁ ଥଣ୍ଡା ଟିକେ ଲାଗୁ। 2ଟା ବାଜି 10 ମିନିଟ୍, ଚାଲନ୍ତୁ ଖାଇବା। ଖାଇବା କ'ଣ ହେଇଛି ଖାଇସାରି କଥା ହେବା। ଆଜି ଗୋଟେ ନୂଆ ଜିନିଷ ମୁଁ ଷ୍ଟାର୍ଟ କରିଛି, ସେ ଫାଷ୍ଟଟା ଦେଖେଇ ପାରିନି। ସକାଳ ମର୍ଣ୍ଣିଂ ୱାକ୍ଟା, ଇଭିନିଂ ୱାକ୍ଟା ମୁଁ ଦେଖେଇବି ହେଲା। ଚାଲନ୍ତୁ ଖାଇବା। ହେଇଗଲା 3:30। ପୁଣି କାଲି ଭଳିଆ ବର୍ଷା ଉଠିକି ଆସିଲାଣି, ପବନ ଟିକେ ଟିକେ ହେଲାଣି। ହବ ପବନ ବର୍ଷା ହଉ, ବରଂ ଟିକେ ହଉ, କିନ୍ତୁ ଯାହା ହେଉଛି ହଉ। ପୋଖରୀ ପାଖରେ ବେଶୀ ହାୱା ହେଉଛି। ବିଲ ବୁଲିକି ଯେଉଁ ଗରମରୁ ଟିକେ ନିସ୍ତାର ମିଳିବ। ଡୁଡୁ, ଘରୁ ପଳା, ବର୍ଷା ଉଠିଲାଣି, ପଳା, ପବନ ହବ, ଯା। ହଁ, ପବନ କିଛି କହୁ, ପବନ କିଛି କରିପାରିବନି। ମାନେ ବରଂ ବାତ୍ୟା ହଉ, ଯାହା ହଉ, ଟିକେ ଏଇ ସମୟରେ ତ ଏମିତିରେ ମୋତେ ଭଲ ଲାଗେ। ତାପରେ ଯେଉଁ ପବନ ଟିକେ ଆସୁଛି, ମାନେ ଏତେ ସୁନ୍ଦର ଫିଲ୍ଟା ମୁଁ କହିପାରୁନି। ମାନେ ବିଲଟା ଭ୍ୟୁଟା କେମିତି ମୋବାଇଲ କ୍ୟାପଚର୍ ହେଉଛି ମୁଁ ଜାଣିନି, କିନ୍ତୁ ବାକି ବଢ଼ିଆ ଆସିଛି ଭ୍ୟୁଟା ଦେଖନ୍ତୁ। ସେ ଆମ ଗାଈ ନୁହଁ ବା। ବିନା ଫ୍ୟାନ୍ ଚୁଟି ଖାଲି ଉଡ଼ିବ ଆଉ ଟିକେ ପରେ। ମୋତେ ବେଶୀ ଭଲ ଲାଗେ ପବନ ଦେଲେ ପୁରା ଚୁଟି ଫୁଟି ପୁରା ଉଡ଼େ ନା, ମୋତେ ସେଇଟା ବେଶୀ ଭଲ ଲାଗେ। ଏଇ ଯେଉଁ କଦଳୀ ଗଛ ଦୁଇଟା ଅଛି ଦେଖ, ମୋ ପାଶେ ସବୁବେଳେ ସେ କଦଳୀ ଗଛ କଦଳୀ ନିଏ। ଆଉ 4-5ଟା ଲଗାତାର ଲଗାତାର ଅଛି। ଯେଉଁ ଗଛ ନା କେଉଁ ଗଛ ଗୋଟେ କଦଳୀ ସବୁବେଳେ ଫଳେ। କେଉଁଟାରେ ଏଇଟା ସରିଗଲା, ସେଟା ପଡ଼ିଥିବ କଦଳୀ, ଯେମିତି ଗୋଟେ କାନ୍ଦି ପଡ଼ିଥିବ ସେଇଠି। ଗୋଟେ କଥା ଦେଖାଉଛି, ତମେମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଯାହାକୁ 40 ବର୍ଷ ଉପରେ ହେଇଥିବ, ନା ନା ନା, 25 ବର୍ଷ ଉପରେ ହେଇଥିବ, ସେଇମାନେ ହିଁ ଜାଣିଥିବେ, ଦେଖିଥିବେ ହେଲା। ଏଇ ଯେଉଁଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟାକୁ କ'ଣ କୁହାଯାଏ ଦେଖନ୍ତୁ। ଏଇଟାକୁ ସିଜୁ କୁହନ୍ତି ନା, ସିଜୁ କୁହନ୍ତି କ'ଣ ସିଆଡ଼େ କହତ ଆପଣମାନେ, ମୁଁ ଜାଣିନି, କିନ୍ତୁ ସିଜୁ କୁହନ୍ତି, ମାନେ ସିଜୁ ଗଛ। ଏଇଟାରେ ଆଗରୁ ବ୍ରସ୍ କରନ୍ତି ଜାଣିଛନ୍ତି? କହିବେ ମାନେ ବ୍ରସ୍ ସେମିତି କୋଲଗେଟ୍ ପେଷ୍ଟରେ ହୁଏ, ଏବେ ସେମିତି ଆଗରୁ ନଥିଲା ତ ଏମିତି। ଆଉ ଗୋଟେ ନଖ ଝଡ଼ା ବି କୁହନ୍ତି, ଜଣେ ଜଣେ ନଖ ଝଡ଼ା ବି କୁହନ୍ତି। ଆକୁ ଏମିତି ଆ ଡେମ୍ଫିଟାକୁ ଭାଙ୍ଗିକି, ମାନେ ଏଇଟାକୁ ଏମିତି ଭାଙ୍ଗିବେ, ଏମିତି ଭାଙ୍ଗିକି ଏମିତି ଦାନ୍ତରେ ଘଷିବେ, ଆଉ ଏମିତି ଭାଙ୍ଗିକି ଆକୁ ଆମେ ସବୁ ଫୁଙ୍କିକି, ଫୁଙ୍କିଲେ ସବୁ ଫୁଟକା ବାହାରେ ନା, ଏଇ ଗଛଟାକୁ ଫୁଙ୍କି ସବୁ ଫୁଟକା ବାହାର କରୁ ଆମେ ଛୁଆବେଳେ। ଏଇ କ'ଣ ମାନେ ଏଇଟା କୁହନ୍ତି ସିଜୁ ଆମେ କହୁ। ଜଣେ ଜଣେ ସବୁ ନଖ ଜଡ଼ା ନା ଏମିତି କ'ଣ ସବୁ ବୁଢ଼ା ବୁଢ଼ୀ ମାନେ ବୟସ୍କ ଲୋକ କୁହନ୍ତି। ଆଉ ଦାନ୍ତ ବି ଘଷନ୍ତି। ଆଉ ଆମେ ତା ଯେଉଁ ଡେମ୍ଫୁ ଭାଙ୍ଗି କରିବୁ, ସେ ଫୁଟୁକା ଉଠିବ, ଆମେ ସେ ଧରିବୁ। ଆଉ ଛୁଆବେଳେ ମାନେ ମୁଁ ସେତେବେଳେ କୁନିଟେ ହେଇଥିଲି, 2-3 ବର୍ଷ ତଳ କଥା କହୁଛି। ମୋତେ 27 ହେଲାଣି, ସେଇ ହିସାବରେ ମୁଁ 20 ବର୍ଷ କି 22 ବର୍ଷ ତଳ କଥା କହୁଛି। ଯେଉଁମାନେ ଥିବେ ସେଇମାନେ ଜାଣିପାରିବେ। କେଉଁମାନେ ବ୍ରସ୍ କରିଛ ଏଥିରେ ମୋତେ କହିବ। ମୁଁ ବ୍ରସ୍ କରିନି, କିନ୍ତୁ ଫୁଟକା ଫୁଟେଇଛି, କିନ୍ତୁ ବ୍ରସ୍ କରନ୍ତି ମୁଁ ଦେଖିଛି। ପାଖାପାଖି ଅଛି, ପବନ ହେଲା ମାନେ ମୁଁ ଦୌଡ଼ିବି, ପୁରା ରେଡ଼ି ହେଇଅଛି। ମୋ ଘର ପାଖରେ ଗୋଟେ ଝଗଡ଼ା ଲାଗିଛି, ପୁରା ଶୁଭୁନି ମୋତେ କିଛି। ତାଙ୍କ ଆବାଜଟା ବେଶୀ ପଳେଇ ଆସୁଛି ମୋ କାନକୁ। ମୁଁ କ'ଣ କହୁଛି ନା ଅନ୍ୟମନସ୍କ ହେଇଯାଉଛି। ଡାକିଲା ଭାଉଜ, ମୁଁ ଭାବିଲି ଗୋଟେ କିଛି କଥା ଅଛି, ଦେଖିଲା କିଛି କଥା ନାହିଁ, ଏମିତି ଡାକିଲା, ବସିକି ଟିକେ ଆସିଲି। ଆଉ ମାନେ ଆକ୍ଚୁଆଲି ଆମର ଯେତେ ରିଲେଟିଭ୍ ସବୁ ଆମ ଗାଁରେ, ଯେତେ ରିଲେଟିଭ୍ ସବୁ ମିଶିକି, ମୋର ଭାଉଜ ରିଲେସନ୍ କାହାର ନାହିଁ। ମାନେ ମୋ ଭାଉଜ ହିସାବ କେହି ନାହାନ୍ତି। ସମସ୍ତେ ଖୁଡ଼ି, ମାଇଁ କେମିତି, ଭାଉଜ ବୋଲି ମୋର ଗୋଟିଏ ଆମ ଘର ପାଖରେ। ମାନେ ଏଇ ଘରଟା ଦେଖନ୍ତୁ, ଆମ ଘରଟା ଆଗରେ। ତ ମୁଁ ତ ଆଗରୁ ବହୁତ ଭଲ ପାଏ। ମୁଁ ଆଗରୁ ସବୁବେଳେ ଯାଇ ସେଇଠି ବସେ, ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଛୋଟରେ ଥିଲି। ତ ସମୟକ୍ରମେ ସବୁ କିଛି ଚେଞ୍ଜ ହେଲା, ସବୁ କିଛି ପରିବର୍ତ୍ତନ, ସମୟ ପରିବର୍ତ୍ତନ, ମଣିଷ ପରିବର୍ତ୍ତନ, ସବୁ କିଛି ପରିବର୍ତ୍ତନ। ମୁଁ ଆଉ ଏତେ ଯାଇପାରେନି ତାଙ୍କ ଘରକୁ, କିନ୍ତୁ ମୁଁ ତ ଭାରି ଭଲ ପାଏ। ଆଉ ତା ବ୍ୟବହାର ପାଇଁ, ତା କଥା ସବୁ ଭଲ ପାଏ। ତ ଆସିଲା, ବସିଲି ସେଠି, ବସିଲି, ଆଉ ଭିଡ଼ିଓ ବନେଇ ପାରିଲିନି। ଏବେ ତ ଆସିଲି। ଏଇଟା ଆମ ବିଲ। ଆଉ ଗୋଟେ କଥା ଦେଖାଉଛି, ଏଇ ବିଲଟା ଏଇଟା ଆମର ଥିଲା, ମାନେ ଆମର ଥିଲା କ'ଣ, ଏବେ ଥିଲା। ବହୁତ ମାନେ ଗୋଟେ ସମୟ ଆସିଲା, ଏଇଟା ବିକ୍ରି ହେଇଗଲା, ବିକ୍ରି ହେଇଗଲା। ମୁଁ ମୋ ମାନେ ମୁଁ ସେଇଥିପାଇଁ ମାନେ ଜମି ହଉ କି ଯାହା ଗୋଟେ କିଛି ବିକ୍ରି ହେଇଗଲେ ଭାରି କଷ୍ଟ ଲାଗେ। ତ ଛାଡ଼, ଯଦି ଭଗବାନଙ୍କ ଦୟା ଥିବ ତାହେଲେ ନିଶ୍ଚିତ ସେ ଗୋଟେ ଯେଉଁଟା 10 ଟଙ୍କାଟା ଯାଇଛି, ସେଇଟା 100 ଟଙ୍କାରେ ପଛକୁ ଫେରିବ। ତ ଆମେ ଯଦି ସେମିତି ମଣିଷ ହେଇଯିବୁ, ଆଠୁ 5 ଖଣ୍ଡ କରିଦେବୁ, ସେଥିରେ କିଛି ନାହିଁ, କିନ୍ତୁ ଦୁଃଖ ହୁଏ। ଛାଡ଼ନ୍ତୁ, ଯିବା, ଚାଲନ୍ତୁ ଘରକୁ, ଫ୍ରେଶ୍ ହେବା ଟିକେ, କଥାବାର୍ତ୍ତା। ପିତା ଶାଗ ତୋଳିବା ପାଇଁ ସେ ଯାଇକି ପିତା ଶାଗ ତୋଳୁଛି ଆମ ବାଡ଼ିରେ ସେଇଠି। ଚାଲନ୍ତୁ ଦେଖିବା। ତ ତାକୁ କହିଥିଲି ପଛ ତୋଳିବୁ, ତାକୁ କହିଥିଲି ପିତା ଶାଗ ଦୁଇଟା ଆଣିବୁ, ମାନେ ପିତା ଶାଗ, ମାନେ ପିତା ଗମ ଯେଉଁ ନା, ତାକୁ ଆଳୁ ପକେଇକି ଭାଜିଲେ ମୋତେ ଭଲ ଲାଗେ। ସେ ଆଣିକି ବାଛି ସବୁ ରଖିଦିଏ ଫ୍ରିଜ୍ରେ, ମୁଁ ଏତେ ନେଇ ତାକୁ ଆଳୁ ପକେଇକି ଭାଜେ। ମୁଁ ତ କହିଥିଲି ନେଇ ଆସିବୁ, ସେ କ'ଣ ଖରାବେଳେ ନସି ତୋଳି ଶାଗ ଦେଖାଯାଉଛି ନା, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି।
ଏଠି ସାରୁ ମୁଁ ଚପଲ ପିନ୍ଧିକି ଆସିଲିନି, ଆମ ଗୋଡ଼ ଅବସ୍ଥା ରହିବନି। ମୁଁ କ୍ୟାମେରା ଧରିଲି ମାନେ ସବୁ ସାଇଜ୍ ହେଇଯିବ। ମୋ ମମିକୁ ସମସ୍ତ ଆଗରେ ମୋବାଇଲ ଧରି ବୁଲୁଛି। କେଉଁଠି ସେ କେତେ ଏଇଠିକି ସବୁ କଥାବାର୍ତ୍ତା କହିମି ଆସିଛି। ତୋ ନୀତି ଗୁଡ଼ା ଭାରି ଖରାପ।
ହଁ,
କହୁଛି ଏତେ ସଦଉଛି।
ପିତାକୁ ମୁଁ ଦିଟା ପାଖକୁ
ତପନ ସହିତ ତତେ କାହିଁ ଖୋଜୁଛି? କାହିଁ ଆଙ୍କୁ ଦେବୁ?
ଲୋ ରଲୋ ପିଲା, ମୁଁ ପାଖି ଆଣିକି ପଳେଇ
ପିତାଙ୍କ ପଛେ ନ ଆଣିକି ମୋ ସାଙ୍ଗେ କଥା ହେବା ବେଳେ ପଳେଇ ଆସିଛି। କହୁଛି ତୁ ମୋବାଇଲରେ କାହିଁ ଭିଡ଼ିଓ କରୁଛୁ, ମୁଁ କ'ଣ ଗୋଟେ କେମିତି ବସିଥିବି କରିଥିବି, ଆଉ ସବୁବେଳେ ଖାଲି ମୋବାଇଲ ନେଇ ଗେଞ୍ଜି ଦେଉଛୁ। ମୁଁ କହିଲି ମୁଁ ମୋବାଇଲ ଧରିଲି ମାନେ ସମସ୍ତେ ଆଲର୍ଟ ରହିଯିବ, ଆମର ଭାସ୍କର ନ୍ୟୁଜ୍ ଚାଲିଲା, ମାନେ ମୋ କ୍ୟାମେରାଟା ଆକ୍ଚୁଆଲି ଭାସ୍କର ନ୍ୟୁଜ୍ ସହିତ ସମାନ। ଚାଲନ୍ତୁ ଟିକେ ଚା ପିଇବା, ଟିକେ ଏକ୍ସରସାଇଜ୍ କରିବାକୁ ଯିବା, ଫ୍ରେଶ୍ ହେଇକି ଆଉ କାହିଁ ଯିବି, ଏକାଥରେ ବାହାରିକି ପଳେଇବି, ଆସିକି ଫ୍ରେଶ୍ ହେବି। କାରଣ ପୁରା ଗଲା ବେଳକୁ ଚାଲିକି ଆସିଲେ ପୁରା ଅବସ୍ଥା ଖରାପ ହେଇଥିବ। ଟିକେ ଚାଲିକି ଆସେ, କଥା ହେବା ଚାଲନ୍ତୁ। ଚାଲି ଏବେ ମାନେ ଚାଲିବାକୁ ୱାକ୍ କରିବାକୁ ଇଏ ବାହାରିଲା, ଇଏ ଯିବ।
ମୁଁ ତୁ ଯୋଉ ଡ୍ରେସଟା ଆଣିଲୁ ନା, ସେଟା ପୁରା ଖରାପ ହେଇସାରିଲାଣି।
ହଁ, ତୁ ଖରାପ କରି ଇଏ ଯିବ ଚାଲିବାକୁ, ମୁଁ ଗୋଟେ ଠିକ୍ ଅଛି, ମୁଁ ଚାଲିକି ଆସେ, କଥା ହେଉଛି।
ସେ ଯୋଉ ଡ୍ରେସଟା ଆଣିଥିଲୁ କେତେ ଦିନୁ।
କହୁଛି ଆସିକି କହୁଛି ଏଇଟା ଗୋଟେ ଭାରି ଖତରନାକ ଜାଗା, ଫାଙ୍କା ଜାଗା ତ, କହୁଛି ଖତରନାକ ଜାଗା, ବଢ଼ିଆ ଲାଗୁଛି କିନ୍ତୁ ଆସିଲାକୁ ଦେଖାଉଛି ରାସ୍ତାଟା। ଏଇଟା ପହ୍ଲା ସାଇକି ରାମବାବୁ ଯାଇଛି। ହୁଁ, କ'ଣ କହିଲା ଶୁଣ, ମୁଁ ନୁହେଁ ପାଖକୁ ଆ। କହିଲା ଆଉ ମୁଁ ଏକୁଟିଆ ଯାଉଛି ବୋଲି ଡରୁଛୁ କି?
ଟାଣି।
ଶୁଣ, କହିଲା ମୁଁ ଏକୁଟିଆ ଯାଉଛି ବୋଲି ଡରୁଛୁ କି? ଆଉ ମୁଁ ଜାଣିନି ଲୋ, ମୁଁ ଘରେ ସିନା କିଛି କାହାକୁ ନା ଏଠି କାହାକୁ ମାରିଦେମି, ମୋତେ କିଏ କିଛି କହିଲେ କ'ଣ ଗୋଟେ ନା।
ମୁଁ ସିନା ଘରେ କାହାକୁ କିଛି ମାରେ ନା, ପଦାରେ ବୋଉ ପାଟି କରିବ ବୋଲି ପଦାରେ ଖୁନ୍ଦା ଦେଇଥିଲି।
ହୁଁ ହୁଁ ପଦାରେ ସେ କହିଲା ମୁଁ ଘରେ କିଛି କହିଲେ ମୋ ବୋଉ କହିଲା ପଦାରେ ଖୁନ୍ଦି ଦେଇଥିବି।
କିଛି ବାହାରିଥିଲେ ଖୁନ୍ଦା ଦେଇଥିଲି।
ଏ ରାସ୍ତାରେ ଏତେ ଭଲ ଲାଗୁଛି ଦେଖନ୍ତୁ, ଏଇଟା ପୁରା ରାମବାଗ ପୋଷ୍ଟାଲ ପର୍ଯ୍ୟନ୍ତ ଯାଇଛି, ଆଉ ଏ ସାଇଡ଼୍ଟା ଆମ ଘର।
ନହେଲେ
ବଢ଼ିଆ ଲାଗୁନି?
ବାଲି ମୁଠା ନେଇକି ମୁହଁରେ ପକେଇଦେମି।
କ'ଣ କ'ଣ
ବାଲି ମୁଠା ନେଇ ମୁହଁରେ ପକେଇଦେମି।
କହୁଛି ମୋତେ କିଏ କିଛି କହିଲେ ଜାଣିନୁ, ମୁଁ ସାଙ୍ଗେ ଘରେ କିଛି କହିଲେ ବୋଉ ପାଟି କରିବ ବୋଲି, ପଦାରେ କିଏ କହିଲେ ମୁଁ ବାଲି ମୁଠି ନେଇ ଫୋପାଡ଼ି ଦେବି। ଏଟା ପହ୍ଲା ସେଇ ପଳେଇ ଆସିଲେ ଆମେ ଚାଲି ଚାଲି ରାସ୍ତାଟା ବଢ଼ିଆ ଲାଗୁନି ଚାଲିବାକୁ?
ଇଆଡ଼େ ସବୁ ଘର ମିଶି ହେଇଗଲାଣି।
ସକାଳେ ବି ଆସିବା ଟିକେ, କିନ୍ତୁ ସକାଳେ ମନ୍ଦିର
ସେଠି ଗୋଟେ କ୍ଲବ ଘର ଭଳିଆ ବୋଧେ ନା କାହା ଘର?
ଯାହା ଜଣ ଘର ନା, ସେଟା ବୋଧେ କ୍ଲବ୍ ଘର।
ଏଇଗୁଡ଼ାକ ଆମ ଘର ପାଖ ଦେଖାଯାଉନି।
ରାସ୍ତା ଘର ପାଖରେ।
ଗୋଟେ ବିଲ
କେତେ ବଢ଼ିଆ ଲାଗୁଛି ଜାଗାଟା ଦେଖ, କେତେ ଭଲ ଲାଗୁଛି,
ବଡ ଘର ଏଇଟା।
ପୁରା ନିଛାଟିଆ ସୁନସାନ ରାସ୍ତା।
ଏ ଯୋଉ ପାଇଖାନା।
କହୁଛି କୋଉ ରକମ ଦେଖିବ ମାନେ ଏସି ପୁରା।
ତମର ତ ଇଏ କୋଉଦିନ ଆସିନା?
ଆମେ ପଳେଇ ଆସିଛୁ, ଆସିଛି ଆଉ ଗୋଟେ ନା ପବନ କେମିତି ଦଉଛି?
ହଁ, ବଢିଆ ଦଉଛି।
ଏସି ଏଠି ଯଦି ବୁଲିବ ନା, ଏସି ବି ଦରକାର ପଡ଼ିବନି ନା। ତା
ନା, ଚାଲୁନୁ, ମୁଁ କେତେ ବାଟ ପଳଉଛି ଦେଖି।
ଆସ୍ତେ ଯା ପଡ଼ିବୁ।
ଯା।
ଚାଲିବାକୁ ଆସିଥିଲୁ। ହଁ, ତୁ ବୋଧେ ଯାଉଛୁ ତାରି ପାଖକୁ ଜଣା ପଡ଼ିଲା। ଆଉ ହାତ ବଢ଼ିଆ ହେଇଗଲା ପୁରା ପାଖ, ଆଉ ଗୋଟେ ବଢ଼ିଆ ଜାଗାଟା।
ନାଇଁ, ଏଠି ଶାନ୍ତି ଲାଗୁଛି।
ସତରେ ଏଇଠି ଶୋଇପଡ଼ିବୁ ମାନେ କେତେ ଶାନ୍ତି କଣ ରାତିରେ। କିନ୍ତୁ ମୁଁ ଯଦି ଏଇଠି ଶୋଇବି, ମୋତେ ପାଖାପାଖି ମୋ ପାଖରେ ଏପଟେ 200 ସେପଟେ 400 ଲୋକ ଦରକାର। 400 ଲୋକ ମଝିରେ ମୁଁ ଶୋଇଲେ ମୁଁ ନିରାପଦରେ ଶୋଇବି, ନହେଲେ ମୋତେ ଭୂତ ଫୁତ ପବନ ଉଡ଼େଇ ନେବ ଲୋ ଗୋଟେ ନ
ପଡିଯିବ ଏପଟେ
ଆଚ୍ଛା ବେଟେ, ଆଚ୍ଛା।
ଭଳିଆ ଭୂତ ଅଛି,
ଯାଉଛି ବଢିଆ ବଢିଆ। କୋଉଠି କଣ ମାରିବେ?
ଲୋକ ମାରିବେ।
ଏଇଟା ମୋ ରାସ୍ତା, ମୁଁ ପଳେଇ।
ଆମ ଘର ଏଇ ଦେଖାଯାଉଛି, ଦେଖ ଆମ ଘର ଦେଖାଯାଉଛି ଟିକେ ସେପଟଟା, ଆମ ଯୋଉ ପୋଖରୀ ଏଇଟା ଦେଖାଯାଉଛି ନା। ତୋତେ କାହିଁ, ତୁ କାହିଁ ଚାଲୁଛୁ ବୋଲି ଭାବିଛି। ଗୋଟେ ସାଙ୍ଗ ଫୋନ୍ କରିଲା, ସେ ଆସିଛି ଆମ ଘର ପାଖକୁ, ତାଙ୍କ ଘର ତ ସେ ଆସି ଯାଉଛି, ତାକୁ ଟିକେ ଦେଖା କରିଦେଇ ଆସେ, ତାପରେ ଯା। ସେ ତ ଭିଡ଼ିଓ କରିବାକୁ ଲାଜ କରେ, ଦେଖିବା ଯଦି ହେବ ଭିଡ଼ିଓ କରିବି ତା ସହିତ, ନହେଲେ ଖାଲି ଯାଉଛି। ତାଙ୍କ ଯାଇଥିଲି ଯେଉଁ ଭାଉଜ ଘରକୁ, ତାଙ୍କରି ଘରକୁ। ଫଟୋ ଉଠେଇ ଦିଆ,
ସେଇ କଥାରୁ ରାଗିଲା ଯେ ଆମେ କହିଲୁ ତୁମର କଣ କାମ ସରିଗଲା ନା? ସାଙ୍ଗ ହେଇକି
ଗୋଟେ ଫଟୋ ଉଠେଇ ରଖେ, ସେଠୁ ବାଲାନ୍ସ ପକେଇଲେ ହ୍ୱାଟ୍ସଆପ୍ରେ ମେସେଜ୍ କରିବି, ମୋ ନମ୍ବର ରଖିଦେଇଛୁ ନା?
ସେ ବଡବାପାଙ୍କ ଝିଅ ଖୋଜା ଲୋଡ଼ା କରନ୍ତାନି।
ଏଇଟା ଟିକେ ଭିଡ଼ିଓରେ ପଡ଼ିବ ତୋ କଥା। ମୋ ସାଙ୍ଗକୁ ଦେଖିଲେ ଏମାନେ 2009 କି 10 ତାର ମୋ ଦେଖା ହେଇଥିଲା। ଆଉ ତା ମାନେ ଆମ ଘର ଯେଉଁ ଭାଉଜ ଘର ଯାଇଥିଲି, ସେ ଭାଉଜଙ୍କର ସେ ନଣନ୍ଦ ହିସାବ ହେବ, ତାଙ୍କର ହଜାରୀ ସେ ଟାଉନ୍। ତ ଆଜି ମୁଁ ଦେଖା ହେଲି, ତାର ମୋର ବହୁତ ଭଲ ସାଙ୍ଗ ଥିଲୁ, କିନ୍ତୁ ଟାଇମ୍ ଚେଞ୍ଜ, ସବୁଥିରେ ପରିବର୍ତ୍ତନ। ସେ ବି ଶାଶୁଘର ଗଲା, ଶାଶୁଘର ପାଖ ମୁଗପଦା। ତାକୁ ଦେଖେଇଲି ଆଜି, ବହୁତ ଭଲ, ମାନେ ତାର ମୋର ବହୁତ ଭଲ ସାଙ୍ଗ। ଅବଶ୍ୟ ଛୋଟବେଳୁ ଦେଖା ହେଇନି, ସ୍କୁଲ ଫ୍ରେଣ୍ଡ ନୁହଁ କି କଲେଜ ଫ୍ରେଣ୍ଡ ନୁହଁ, ତଥାପି ଆମେ ବହୁତ ଭଲ ସାଙ୍ଗ। 15-16 ବର୍ଷ ପରେ, 15 ବର୍ଷ ପାଖାପାଖି ପରେ ଦେଖା ହେଲୁ। ଛୋଟ ଛୋଟ ଥିଲୁ ଆମେ ଦେଖା ହେଇଥିଲୁ।
ସାଙ୍ଗମାନଙ୍କୁ ଦେଖିଲେ ଗୋଟେ ଅଲଗା ଫିଲ୍ ହୁଏ ନା। ତ ସିଏ ବି ଗଲା, କାହିଁକି ସେ ପଳେଇବ, ଥିଲେ ଏଇଠି ରହିଥାନ୍ତା। ରାତି ବେଶୀ ହେଲାଣି, ମୁଁ ବି ଫ୍ରେଶ୍ ହେଇ ପଡ଼େ ଟିକେ। ଆଉ କ'ଣ କରିବି, ରାତି ତ ହେଇଗଲାଣି, ଆସି ପାଖାପାଖି 8ଟା। ଟିକେ ସ୍କିନ୍ କେୟାର୍ କରିଦେଇକି ରୁଟି ଖାଇକି ଶୋଇପଡ଼ିବି। ଖାଇଲା ଟାଇମ୍ରେ ନ ଦେଖିପାରେ, କାହିଁକିନା ମୁଁ ଛାତ ଉପରୁ ପଳେଇବି, ଆଉ ଖାଇଲା ପରେ ଦେଖିପାରିବିନି। ଏବେ ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବା। ରହିଲି, ବାଏ।